ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ, ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53, 13:15ରୁ ଗୁଳିଗା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। କୁହ। ବିଛା ରାଶି। ଆଜି ତୁମର ପ୍ରେମ ସମ୍ପର୍କରେ ନୂଆ ଜୀବନ ଆସିବ। ତୁମେ ତୁମର ପୁରୁଣା ଅଭ୍ୟାସ ଛାଡ଼ି ନୂଆ ଆରମ୍ଭ କରିବାକୁ ପ୍ରସ୍ତୁତ। ଏହା କରିବା ଦ୍ୱାରା ଜୀବନ ପ୍ରତି ତୁମର ମନୋଭାବ ବଦଳିଯିବ ଏବଂ ତୁମର ସାଥୀ ମଧ୍ୟ ସୁଖ ପାଇବ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାର ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଅନ୍ୟମାନଙ୍କ ମାର୍ଗଦର୍ଶନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ସଫଳତା ସହିତ ତୁମେ କେବଳ ତୁମର ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହେବ ନାହିଁ, ବରଂ ତୁମର କ୍ୟାରିୟର ମଧ୍ୟ ବଢ଼ିବ। ଆଜି ଅବିବାହିତ ଲୋକମାନେ ସାଥୀ ପାଇପାରିବେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆଜି ଯଦି କୌଣସି ବିବାଦ ଅଛି, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ତୁମ ପ୍ରେମିକାକୁ କୌଣସି ପ୍ରକାରର ବାଧ୍ୟ କର ନାହିଁ।